ହାଏ ଫ୍ରେଣ୍ଡସ୍, ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଥିଲି ଯେ କ'ଣ ବନା ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଫାଷ୍ଟ ବ୍ଲଗ୍ରେ ତ ଟାଇମ୍ ନଥିଲା। ଚାଲନ୍ତୁ ଦେଖିବା କ'ଣ ବନା ହେଉଛି ଆଜି। ଆଜି ଏଇଟା କ'ଣ ବନଉଛ? ଆଜି ମମି ବନଉଛନ୍ତି।
ବନଉଛୁ, ହାଏ।
ହଁ, ମସଲା ଉପମା ବନଉଛନ୍ତି। ଆପଣମାନଙ୍କୁ ଦେଖାଉଛି କେମିତି ଟ୍ରିକ୍ରେ ବନା ହେଉଛି।
ପିଆଜ ଲଙ୍କା ଟିକେ ତାତିଲା ପରେ ଆମେ ପିଆଜ ଲଙ୍କା କଟା ହେଇଥିବା ପକେଇବା।
ତାପରେ କ'ଣ ପଡ଼ିବ? ସୁଜି ଭଜା ହେଇଯାଇଛି, ସୁଜି ତେଲରେ ଟିକେ ଭଜା ହେଇଯାଇଛି।
ସୁଜି ଭଜା ହେଇକି ଆଗରୁ ମୁଁ ଥୋଇ ଦେଇଛି। ଟିକେ ପିଆଜ ପାଚିଲା ପରେ
ପିଆଜଟା ଟିକେ ବାଦାମୀ କଲର୍ ହବ, ହେଲା ପରେ ତାପରେ କ'ଣ ହବ? ତାପରେ ପନିପରିବା ପଡ଼ିବ।
କଟା ହେଇକି ପଡ଼ିବ।
ଏଇଟା ହେଇଗଲା ଟିକେ ବାଦାମୀ କଲର୍। ତାପରେ
ପରିବା ଯୋଉ କଟା ହେଇଥିବା ପରିବା।
ଗ୍ରୀନ୍ ପରିବା ଏଇଟା ସବୁ କଟା ହେଇଛି, ଗାଜର, କ୍ୟାପ୍ସିକମ୍, ଗ୍ରୀନ୍ ମଟର, ଆଳୁ, ଟମାଟୋ। ଆପଣ କୋବି ବି ପକେଇ ପାରିବେ, ଆମର କୋବି ତ ନଥିଲା, ଫୁଲକୋବି ପକେଇ ପାରିବେ।
କ୍ୟାପ୍ସିକମ୍ ବି ପକେଇ ପାରିବେ, କ୍ୟାପ୍ସିକମ୍ ବି ନଥିଲା।
କ୍ୟାପ୍ସିକମ୍।
ଟିକେ ଫ୍ରାଏ ହେଲା ପରେ
ଫ୍ରାଏ ହଉ କିଛି ସମୟ, କିଛି ସମୟ ଏଇଟା ଫ୍ରାଏ ହବ।
ଫ୍ରାଏ ହେଲା ପରେ
ହଳଦୀ ଲୁଣ ପଡ଼ିବ।
ଫ୍ରାଏ ହେଇସାରିଲା ପରେ ସ୍ୱାଦ ଅନୁସାରେ ହଳଦୀ ଲୁଣ ଟିକେ ପକେଇବା। ହଳଦୀ ଲୁଣ ପକେଇବା, ୟାକୁ ଟିକେ
ଫ୍ରାଏ ହେବା ପାଇଁ ଛାଡ଼ିଦେବା କିଛି ସମୟ, ଏ 2-3 ମିନିଟ୍ ଖଣ୍ଡେ ଟିକେ ଫ୍ରାଏ ହେବ।
ଛାଡ଼ିଦେବା।
ଦେଖନ୍ତୁ, ତା ଟିକେ ଫ୍ରାଏ ହେଇଗଲା।
ଫ୍ରାଏ ହେଲା ପରେ କଞ୍ଚା ଲଙ୍କା ଆଗରୁ ପଡ଼ିଛି, ଏଇ ଲଙ୍କା ଟିକେ ପଡ଼ୁଛି କଲର୍ ଟିକେ ହେବା ପାଇଁ, ସୁନ୍ଦର ଦେଖାଯିବା ପାଇଁ।
କଲର୍ ଆଉ ଟିକେ ଟେଷ୍ଟ ବି ଲାଗିବ।
ଟେଷ୍ଟ ବି ଲାଗିବ।
ଏ ଲଙ୍କା ଟିକେ ପଡ଼ିଲା ରେଡ୍ କଲର୍ ହେବା ପାଇଁ, ଆଉ ଟେଷ୍ଟ ବି ଲାଗିବ। ଟିକେ ଲଙ୍କା ପଡ଼ିବା କଥା, କାହିଁକିନା କଞ୍ଚା ଲଙ୍କାଟା ତ କଲର୍ ହେବନି ନା।
ସିମ୍ରେ ରଖିବେ ଆପଣ ଟିକେ। ଭାଜିଲା ଆମର ପକେଇବା ସ୍ୱାଦ ଲାଗିବା ପାଇଁ ମସଲା, ଏ ମସଲାଟା ଆମର।
ମସଲା ପଡ଼ିବ।
ତାପରେ ଟିକେ
ତାକୁ ଟିକେ ଘାଣ୍ଟି ଦେବା। ତାପରେ ବଏଲ୍ ହେବା ପାଇଁ ପାଣି ଦିଆଯିବ।
ହେବା ପାଇଁ ଟିକେ ପାଣି, କଷ ଅନୁସାରେ ଆମେ ପାଣି ଦେବା ଟିକେ ବଏଲ୍ ହେବା ପାଇଁ।
ଟିକେ ଅଧିକ ବି ପାଣି ଦେଇଥିବେ, କାହିଁକିନା ବଏଲ୍ ହେବ, ତାପରେ ସୁଜିଟା ପଡ଼ିବ ନା, ଅଧିକ ଦେଇଥିବେ। ଯଦି ସର୍ଟ ହେଲା ପଛରେ ବି ଆଉ ଟିକେ ଦେବେ।
ଦିଆଯିବ।
ଆଉ ଯଦି ଆପଣ ମାନେ ଉପମାଟାକୁ ଝୁଣୁ ଝୁଣୁ ମାନେ ଟିକେ ଶୁଖିଲା ଟାଇପ୍ର କରିବାକୁ ଚାହିଁବେ, କମ୍ ପାଣି ଦେବେ।
ପାଣି କମେଇ ଦେବେ ଟିକେ।
ଆଉ ଯଦି ଟିକେ ପାଣିଆ ଚାହୁଁଥିବେ, ତାହେଲେ ଅଧିକ ଦେବେ, କାହିଁକିନା ସମସ୍ତେ ସବୁ ପ୍ରକାରର ଖାଆନ୍ତିନି ନା, କିଏ ଶୁଖିଲା ଖାଆନ୍ତି, କିଏ ଟିକେ ନରମ ଟାଇପ୍ର ଖାଆନ୍ତି।
ନରମ ରଖିବାକୁ ଚାହିଁବେ, ତାହେଲେ ପାଣି ଟିକେ
ତ ଟିକେ ପାଣିଆ ହେଲା ଟାଇପ୍ର ଅଧିକ ଟିକେ ପାଣି ଦେବେ। ହଉ, ଠିକ୍ ଅଛି, ଟିକେ ବଏଲ୍ ହେଇଯାଉ, ବଏଲ୍ ହେବା ଯାଏଁ ଟିକେ ଛାଡ଼ିଦେବା।
ମୁଁ ରୋଷେଇ କରୁଛି, କଣ କହିଲେ?
ତାପରେ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ହେଇଗଲା, ବଏଲ୍ ହେଇଗଲା।
ବଏଲ୍ ହେଇଗଲା। ଏଥର ସୁଜି ଆମେ ଭାଜିକି ଥୋଇଥିବା ସୁଜିକୁ
ଆପଣ ପକେଇବେ।
ପକେଇକି ଘାଣ୍ଟିବା, ଏମିତି ଏମିତି ଘାଣ୍ଟିବା। ଏକାଥରକେ ଢାଳି ଦେବାନି, ଢାଳି ଦେଲେ ଗୋଟା ହେଇଯିବ। ଏମିତି ଖାଲି ପକେଇକି।
ସେପଟେ ଆମର ବୋଧେ ଡାଲି ବସିଛି, ରୋଷେଇ ଚାଲିଲାଣି। ଘାଣ୍ଟିବେ, ଘାଣ୍ଟିଲା ପରେ ଟିକେ ବି ଘୋଡ଼େଇ ଦେବେ ଭଲସେ ଭଲସେ।
ଘୋଡ଼େଇକି ରଖିଦେବା।
ଜାଳଟା ଟିକେ ସିମ୍ କରିଦେବା, କାହିଁକିନା ଟିକେ ନରମ ହେବା ପାଇଁ ଟିକେ ଛାଡ଼ିଦେବା ଘୋଡ଼େଇଲା ପରେ। 2 ମିନିଟ୍ ଖଣ୍ଡେ ରହିବେ, 2 ମିନିଟ୍ 2.5 ମିନିଟ୍ ଟିକେ ରହିଯିବେ, ତାପରେ କାଢ଼ିକି ଘାଣ୍ଟିବେ।
କାଢ଼ିକି ଫେରି ଟିକେ ଘାଣ୍ଟି। ଆମର ଟେଷ୍ଟି ଟେଷ୍ଟି ମସଲା ଉପମା।
ଆପଣ ଏଇଟା ତରକାରୀରେ ବି ଖାଇପାରିବେ, ଖାଲିରେ ବି ଖାଇପାରିବେ। ଠିକ୍ ଅଛି, ମୁଁ ବି ଦେଖୁଛି ଟେଷ୍ଟ କରି କେମିତି ଲାଗୁଛି ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ହେଇଗଲା। ଏବେ ମୁଁ ଟେଷ୍ଟ କରି ଆପଣଙ୍କୁ କହୁଛି କେମିତି ଟେଷ୍ଟଟା ଅଛି। ଦର୍ଶକ ବନ୍ଧୁ, ଦେଖିବେ, ମୁଁ ଆପଣଙ୍କୁ ଟେଷ୍ଟ କରି କହୁଛି କେମିତି ହେଇଛି ଟେଷ୍ଟଟା। ବହୁତ ଟେଷ୍ଟି ହେଇଛି, ବହୁତ ଭଲ ବି ହେଇଛି। ଆପଣମାନେ କରିକି ଘରେ ଖାଆନ୍ତୁ, ଶୀତ ଦିନ ଗରମ ଗରମ ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ଖାଇପାରିବେ। ଆପଣ ଅଫିସ୍ କି ଯାଉଥିବେ ଯଦି ଟିଫିନ୍ ବି ନେଇପାରିବେ, ଲଞ୍ଚ ଟାଇମ୍ ପାଇଁ ବି ନେଇପାରିବେ। ଯଦି ଲଞ୍ଚ ଟାଇମ୍ରେ ଆପଣ ଟିଫିନ୍ କରୁଥିବେ, ବହୁତ ବଢ଼ିଆ ବି ହେଇଛି।
ଆଉ ଆପଣମାନେ ଚାହିଁବେ ଯଦି ଏଥିରେ ଗ୍ରେଭି ବି ଖାଇପାରିବେ, କିଛି ବି ଆପଣ ଗ୍ରେଭି କରିକି ଖାଇପାରିବେ। ମୁଁ କିନ୍ତୁ ସାଧା ଖାଉଛି, ମୋତେ ସାଧା ବହୁତ ଭଲ ଲାଗେ। ମସଲା ପଡ଼ିଛି, ସାଧା ବି ଖାଇପାରିବେ, ତରକାରୀ ବି ଦରକାର ନାହିଁ। ବହୁତ ବଢ଼ିଆ ଅଛି। ଦର୍ଶକ ବନ୍ଧୁ, ମୋର ତ ଖିଆ ସରିଲା। ଏବେ ସେମାନେ ଖାଇବେ ସବୁ, ତାଙ୍କ ପାଇଁ ସେ ନେଉଛନ୍ତି, ସେମାନେ ବି ଖାଆନ୍ତୁ। ଆମର ଚାଲିଛି ଏଇଟା ଗୋଟେ ଶିମ୍ବ ଭଜା ଆଜି ହେବ, ଘରୋଇ ଶିମ୍ବ। କାଲି ଆପଣଙ୍କୁ ଦେଖେଇବି, ଶିମ୍ବ ବି ବେସର ହେବ। ଡାଲି ହେଇଛି, ଆଉ କ'ଣ ଆଇଟମ୍ ହେବ ଆଉ ତ ଟାଇମ୍ ନାହିଁ ଆପଣମାନଙ୍କୁ ଦେଖେଇବା ପାଇଁ, ବ୍ଲଗ୍ଟି ଟାଇମ୍ ହେଇଗଲାଣି। ଏବେ ଫ୍ରେଣ୍ଡସ୍ ରହୁଛି, bye bye, love you all, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ। ରହୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଆମେମାନେ ପୁଣି ଦେଖା ହେବା। ମୋତେ ସପୋର୍ଟ ଦିଅ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜ୍ଞା, ବେଲ୍ ଆଇକନ୍ ଦବାଇବାକୁ ଜମାରୁ ବି ଭୁଲିବେନି। ରହୁଛି, ଲଭ୍ you, Jay Jagannath.